ମହାପ୍ରଭୁଙ୍କର ଏ ଯେଉଁ ବର୍ତ୍ତମାନ ଅଣସର ନୀତି ଚାଲିଛି, ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ, ସେଥିରେ ମହାପ୍ରଭୁଙ୍କର କିଛି ବିଶେଷ ନୀତି ହେଇଥାଏ। ଯେଉଁଭଳିଆ ଭାବରେ ମହାପ୍ରଭୁଙ୍କର ଦୈନିକ ଭୋଗ ଯେଉଁଟାକି ସିଂହାସନ ତଳେ ନ ହୋଇ ଅଣସର ଘରେ ଜଗମୋହନ ଭିତରେ ସେ ଭୋଗ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ମହାପ୍ରଭୁଙ୍କର ଭୋଗ ସକାଶେ ଯେଉଁ ମୁରୁଜ ପଡ଼ିନଥାଏ ଏବଂ ଟେରା ଭିତରେ ବାହାରେ ଯେଉଁ ବନ୍ଧା ଯାଇଥିବା ଟେରା, ତାହା ମଧ୍ୟ ଆମର ଜୟବିଜୟା ଦ୍ୱାର ପାଖରେ ଟେରା ବନ୍ଧା ହେଇଥାଏ ଏବଂ ବାହାର ଟେରା ଏପଟେ ମୁକ୍ତିମଣ୍ଡପ ସାମ୍ନା ପଟେ ବାହାର ଟେରା ବନ୍ଧା ଯାଇଥାଏ। କୌଣସି ପ୍ରକାର ମୁରୁଜ ପଡ଼ିନଥାଏ, ଭିତରେ ଅନ୍ଧାର ଥାଏ। ଏବଂ ଯେଉଁ ଭୋଗ ହୁଏ ପ୍ରତ୍ୟେକ ଦିନ ଯେଉଁ ବଲ୍ଲଭ ଭୋଗ ହୋଇଥାଏ, ବଲ୍ଲଭ ପଞ୍ଚୋପଚାରରେ ବଲ୍ଲଭ ପିଣ୍ଡିରେ ହୋଇଥାଏ। ଯେହେତୁ ବଲ୍ଲଭ ପିଣ୍ଡିରେ ମହାପ୍ରଭୁ ଅଛନ୍ତି, ତେଣୁ ଏହି ସମୟରେ ମହାପ୍ରଭୁଙ୍କ ସର୍ପାମଣି ହିଁ କରାଯାଇଥାଏ। ଜୟବିଜୟା ଦ୍ୱାରଠାରେ ସର୍ପାମଣି ହିଁ କରାଯାଇଥାଏ ବଲ୍ଲଭ ପୂଜା। ଏବଂ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଙ୍ଗାର ଭୋଗ, ସବୁତକ ଭୋଗ ଆମର ଜଗମୋହନରେ ଭିତର କାଠ ସାମ୍ନାରେ ପଟିଦିଅଙ୍କ ପାଖରେ ହେଇଥାଏ। ଦୈନିକ ଯେତିକି ଭୋଗ ଲାଗିବା କଥା, ସକାଳ ଧୂପରେ ଯେଉଁ ଭୋଗ ଲାଗିବା କଥା, ମଧ୍ୟାହ୍ନ ଧୂପରେ ଯେଉଁ ଭୋଗ ଲାଗିବା କଥା, ସନ୍ଧ୍ୟା ଧୂପରେ ଯେଉଁ ଭୋଗ ଲାଗିବା କଥା, ବଡ଼ ସିଙ୍ଗାରେ ଯେଉଁ ଭୋଗ ଲାଗିବା କଥା ଏବଂ ବିଶେଷ ଭାବରେ ପଣା ଭୋଗ। ଏହି ସମୟରେ ବିଭିନ୍ନ ପ୍ରକାର ପଣା ଭୋଗ ହୋଇଥାଏ, ଯେମିତି ଆପଣଙ୍କର ସରପଣା, ଛେନାପଣା, କ୍ଷୀରପଣା, ଆମ୍ବପଣା, ନବାତ ପଣା, ବିଭିନ୍ନ ପ୍ରକାର ପଣା ବିଭିନ୍ନ ସମୟରେ ହେଇଥାଏ। ଏହି ସମୟରେ ମହାପ୍ରଭୁଙ୍କ ପାଖରେ ସରପଣା ଭୋଗ ହୋଇଥାଏ। ସେଇଟା ମଧ୍ୟ ମହାସୁଆର ସେବକ ଗନ୍ଧବ ମେକାପ ସରଘରେ ପ୍ରସ୍ତୁତ କରିଥାନ୍ତି। ଏବଂ ଯେତେବେଳେ ତା ଭିତରେ ଥାଳି ପଡ଼ିଥାଏ, ଏଇ ଥାଳିରେ ଏଠି ଲକ୍ଷ୍ମୀ ସରସ୍ୱତୀଙ୍କର ଯେଉଁ ଭୋଗ ଭିତରେ ଲାଗିଥାଏ, ଏଠି ସେଇ ଭୋଗ ଲାଗିନଥାଏ। ଚାରି ବେଡ଼ ଭୋଗ, ଯେମିତି ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନଙ୍କର ଚାରିଟା ଥାଳି ବଢ଼ାଯାଇକି ତାଙ୍କର ଭୋଗ ଲାଗିଯାଇଥାଏ। ଏବଂ ମହାପ୍ରଭୁଙ୍କର କୌଣସି ଭୋଗ କେବେ ଖଣ୍ଡିତ ହେବନି, ସବୁ ଭୋଗ ସବୁଦିନ ହେବ। ସକାଳ ଧୂପଠୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଯେତେ ପ୍ରକାର ଭୋଗ ସବୁ ପ୍ରସ୍ତୁତ ହେଇଥାଏ, ସମସ୍ତ ଭୋଗ ସେଇ ଗୋଟିଏ ଭୋଗରେ ଲାଗିବ। କାରଣ ମହାପ୍ରଭୁଙ୍କର କୌଣସି ଜିନିଷ ଛିଡ଼ିବନି, ସବୁ ବଢ଼ିବ। ସେଇ ହିସାବରେ ଆମେ ସଦାବେଳେ କହିଥାଉ ଯେ ଭୋଗ ବଢ଼ିଲା ବୋଲି। ଇଏ ହେଲା ମହାପ୍ରଭୁଙ୍କର ଅଣସର ଘର ନୀତି।